ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ପୁରା ଫିଲ୍ମ ଷ୍ଟାଇଲରେ ଉଡ଼ି ଉଡ଼ି ଯାତ୍ରୀଙ୍କୁ ପଞ୍ଚିଂ ମାରୁଛନ୍ତି କଣ୍ଡକ୍ଟର ଆଉ ଲେଡି କଣ୍ଡକ୍ଟର। ଯାତ୍ରୀ ବି ପ୍ରତିବଦଳରେ ମାଡ଼ ମାରୁଛନ୍ତି। ଖାଲି କ'ଣ ସେତିକି, ତା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୋଲଜ ବି ଚାଲିଛି। ବିଚ୍ ରାସ୍ତାରେ ଏମିତି ନାଟ ତାମସା ବେଶ କିଛି ସମୟ ଧରି ଚାଲିଲା, ଆଉ ଦର୍ଶକ ସାଜିଲେ ବସ୍ରେ ବସିଥିବା ଅନ୍ୟ ଯାତ୍ରୀ। ରାସ୍ତାର ଲୋକ ବି ହଠାତ୍ ଜାଣିପାରୁନଥିଲେ କ'ଣ ଏମିତି ମାଡ଼ ଆଉ ପାଟିତୁଣ୍ଡ ଗାଳିଗୁଲଜ ଚାଲିଛି। ଏ ଚିତ୍ରକୁ ଯିଏ ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହେଉଥିଲା। ବ୍ୟବହାର ଭୁଲିଗଲେଣି ଆମ ବସ୍ର କର୍ମଚାରୀମାନେ, ବସ୍ ଭିତରେ ଯାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏଥର କିନ୍ତୁ ଖାଲି ଦୁର୍ବ୍ୟବହାରରେ ସୀମିତ ରହିଲାନି, ହାତ ଉଠାଇବା ଯାଏ କଥା ବି ଚାଲିଗଲା। କଳ୍ପନା ଛକରେ ବସ୍ର କର୍ମଚାରୀ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କହି ରଖିବାକୁ ଚାହିଁବୁ ଯେ ଯୁବତୀ ଜଣକ ରାଜମହଲରୁ କଳ୍ପନା ଯାଉଥିବା ସମୟରେ ଟଙ୍କା ଦେବାକୁ ନେଇ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟଙ୍କ ଭିତରେ କଥା କଟାକଟି ସମୟରେ ବସ୍ର କର୍ମଚାରୀ ମାଡ଼ ମାରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଲା। କିଛି ସମୟ ପାଇଁ କଳ୍ପନା ଛକରେ ରାସ୍ତା ଜାମ୍ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିଲା। Bureau report, K News Odisha.